अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଖୁଦୁରୁକୁଣୀ ଓଷା ବ୍ରତ ନିହାତି ରଖିଥିବ।
କି କଥା କହୁଛନ୍ତି, ଏଇଟା ଓଡ଼ିଆ ପରମ୍ପରାର କଥା। ହେଇଟି ଅଲରେଡି ମାଙ୍କଠୁ ଆଶୀର୍ବାଦ ନେଇକି ଆସିଛି।
କ୍ୟା ବାତ ହେ, ବହୁତ ବଢିଆ କଥା। କେତେ ଭାଇ ତମର?
ମୋର ଭାଇ ନାହାନ୍ତି, ମୋର ଗୋଟେ ଭଉଣୀ।
ଗୋଟେ ଭଉଣୀ। ତାହେଲେ ତମେ ଏ ଓଷାଟା କରୁଛ କାହା ପାଇଁ?
ଅଛନ୍ତି ମୋ ମାମୁଙ୍କ ପୁଅ, ଦାଦାଙ୍କ ପୁଅ, ସମସ୍ତେ ଭାଇ। ଜଗନ୍ନାଥଙ୍କୁ ମୁଁ ରାକ୍ଷୀ ବାନ୍ଧିଛି, ତ ସିଏ ବି ମୋ ଭାଇ, ତ ସେଥିପାଇଁ କରୁଛି। ଆଉ ଗୋଟେ କଥା ଶୁଣିବେ ଆପଣ, ଆମର କଟକ ଫେମସ୍ ଦଶହରା ପାଇଁ, ଆମ ଚାଉଳିଆଗଞ୍ଜ ଫେମସ୍ ଖୁଦୁରୁକୁଣୀ ପାଇଁ। ଆମର ସକାଳୁ ଯେମିତି ପୂଜା ପର୍ବ ହବା କଥା ହୁଏ, ତା ସହିତ ଆମର ସେଠି କମ୍ପିଟିସନ ହୁଏ, ସାହି ସାହି ଭିତରେ କମ୍ପିଟିସନ। ଆମର ପୂଜା ସରିବ, ଆମେ ତାପରେ କମ୍ପିଟିସନରେ ଲାଗି ପଡୁ। ବହି ପଢା କମ୍ପିଟିସନ ହୁଏ, ନାଚ ଗୀତ କମ୍ପିଟିସନ ହୁଏ, ସବୁ ପ୍ରକାର। ଏମିତିକି ଆମେ 2 ବର୍ଷ ହେଲାଣି ଗୋଟେ ଥର ଫାର୍ଷ୍ଟ ଆଉ ଗୋଟେ ଥର ସେକେଣ୍ଡ ପ୍ରାଇଜ ବି ପାଇସାରିଲୁଣି। ଏଇଥରକ ବି ହବାକୁ ଯାଉଛି। ଏଇଥରକ ବି ଆମେ ମାନେ ବହୁତ ପ୍ରାକ୍ଟିସ କରୁଛୁ, ଯେମିତି ଏଇଥରକ ବି ଆମେ ଟପ୍ କରିବୁ।
ନିହାତି, ନିଶ୍ଚୟ ଟପ୍ କରିବ। ଡାନ୍ସ ବି ଜାଣିଛନ୍ତି ବଢିଆ। ହଁ, ତମେ ପା ମତେ କହିଛ ରେଷ୍ଟୁରାଣ୍ଟ କରିବ ବୋଲି।
ହଁ, ରେଷ୍ଟୁରାଣ୍ଟ କରିବି।
ଆଉ ମୁଁ ଫିତା କାଟିବା ପାଇଁ ଯିବି।
ଆଜ୍ଞା।
ଓକେ, ବିଜନେସ୍ କରିବାର ଇଚ୍ଛା କାହିଁକି?
ବିଜନେସ୍ ମୁଁ ଏପଟେ CMA କରୁଛି, ସେପଟେ ମୋତେ ଟିକେ ଇନକମ୍ ବି କରିବାର ଅଛି। ଆଉ ତାପରେ ବି ମୋତେ ଯେତେବେଳେ ଛୁଆବେଳେ ମୋତେ ବାବା ପଇସା ଦିଅନ୍ତି ଟିଫିନ୍ କରିବା ପାଇଁ, ତ ମୁଁ କ'ଣ କରୁଥିଲି ନା, ସେତେବେଳୁ 10 ଟଙ୍କା ଦେଲେ 5 ଟଙ୍କା ହଉ, ଏମିତି କଲେଜ ଟାଇମ୍ରେ ପୁଣି ଯେତେବେଳେ ବଢ଼ିଲା 20 ଟଙ୍କା ଦେଲେ 10 ଟଙ୍କା, ଏମିତି ମୁଁ ସଞ୍ଚୟ କରିକି ରଖିଛି। ଆଉ ମୋ ଦିଦି ଟ୍ୟୁସନ୍ କରେ, ତ ମୁଁ ବି କହିଲି କି ନାଇଁ, ମୁଁ ବି ଯାଉଛି ଟ୍ୟୁସନ୍ କରିବି। ତ ଏମିତି 4-5 ଜଣ ପିଲାଙ୍କୁ ଟ୍ୟୁସନ୍ ବି କରୁଛି, ତ ସେଥିରୁ ବି କିଛି ଇନକମ୍ କରିକି ରଖିଛି। ଆଉ ବାବାଙ୍କୁ ଟିକେ ହେଲ୍ପ ମାଗିକି ଗୋଟେ ବିଜନେସଟେ କରିବି, ରେଷ୍ଟୁରାଣ୍ଟଟେ ଖୋଲିବି।
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଆକ୍ଚୁଆଲି କ'ଣ ପାଇଁ ରେଷ୍ଟୁରାଣ୍ଟ କରିବାକୁ ଚାହୁଁଛ? ପଇସା ପାଇଁ ନା ଗୋଟେ ଭଲ ରୋଷେଇଆ ବୋଲି ସେଇଥିପାଇଁ?
ରୋଷେଇଆ କଥା ଜମା କୁହନ୍ତୁନି, ମୁଁ ଏତେ ଭଲ ରୋଷେଇଆ କହିବାର ନାହିଁ। ଗୋଟେ କଥା ଶୁଣନ୍ତୁ, ମୁଁ ଗୋଟେ ଥର ଚା କରିଥିଲି, ସେଟା ଏତେ ଭଲ ହେଇଥିଲା ଯେ ସେଇଦିନଠୁ ମୁଁ ଆଉ ଚା ପିଉନି। ଉପରେ ମୋ ବଡ଼ ଭଉଣୀ ଅଛି ନା, ସେଥିପାଇଁ ମୁଁ ଏଯାଏଁ କିଛି ବି କରିନି କି କିଛି ଶିଖିନି।
ଏଇଥିରୁ ମୁଁ ବୁଝିପାରିଲି ତମେ ରେଷ୍ଟୁରାଣ୍ଟ କାହିଁକି କରିବାକୁ ଚାହୁଁଛ।
ମୋର ଗୋଟେ ନିଜର ଇଚ୍ଛା ଅଛି, ମୁଁ ନିଜେ ଘର କରିବି, ଗାଡ଼ି କରିବି, ନିଜ ଇନକମ୍ରେ ବାବା ମାମାଙ୍କୁ ନେଇକି ଭଲରେ ରଖିବି। ତ ଆମର ବି ଏମିତି ପୁଅ ନାହାନ୍ତି, ଆମେ 2 ଜଣ ଝିଅ, ତ ସେଥିପାଇଁ ଇଚ୍ଛା ଅଛି ନିଜ ଘର କରିବି, ନିଜ ଗାଡ଼ି କରିବି। ମତେ ବି ଭଲ ଲାଗେ, ସେସବୁର ସଉକ ଟିକେ ଅଛି।
ତମ ଘରେ ପୁଅ ନଥିଲେ କ'ଣ ହେଲା, ତମେ ତ ନିଜେ ଗୋଟେ ପୁଅ। ପୁଅ ଯାହା ଯାହା କରନ୍ତି, ତମେ ତ ସେ ସବୁ କିଛି କରୁଛ। ହଁ, ତ ତମେ କୌଣସି ପୁଅ ଠାରୁ କମ୍ ନୁହଁ।
Thank you.
ପଳେଇଗଲା, ପଳେଇଗଲା, ପଳେଇଗଲା। ଓକେ, ତମେ ଟୋଟାଲ ତିନିଟା ମିଠା ଖାଇଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।